ମୁଁ ନେଇକି ଆସିବି। ଆଜି ହେଉଛି ସେଇ ଭିଡ଼ିଓ ମୁଁ ନେଇକି ଆସିଛି। ଆଜି ହେଉଛି ମୋର ଗୋଟେ ଛୋଟ ଭାଇର ଜନ୍ମଦିନ ଅଛି। ସେଇ ଭିଡ଼ିଓ ମୁଁ ଆଜି ଦେଖେଇବି। ଛୋଟ ଆକାରରେ ସେଲିବ୍ରେସନ୍ ହେବ, ଛୋଟ କେକ୍ଟେ କଟା ହେବ। ଆଉ ଆ ପାଇଁ ଗୋଟେ ମେଳା ହେଉଛି ଆମ ଘରେ। ଆଉ ସବୁଠୁ ବଡ଼ କଥା ହେଲା, ମୋର ଗୋଟେ ସାନ ବାପା, ସିଏ ପନିର ଆଉ କୋବି ଆଳୁ ମିକ୍ସ କରିକି ଗୋଟେ ବିନା ପିଆଜ ରସୁଣରେ ରେସିପି କରିବେ। ସେଇଟା ବି କାଜୁ ଆଉ ଚାରୁ ମଗଜ ଦେଇକି। ସେଇଟା ବି କିଛି କିଛି ଦେଖେଇବି, ପୁରା ତ ଦେଖେଇ ହେବନି, ଲଙ୍ଗ ଭିଡ଼ିଓ ହେଇଯିବ, ଦେଖିବା କେହି ପସନ୍ଦ କରିବନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ, ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ।
ଏଇଠି ଆମର ମେଳା ହେଉଛି। ଇଏ ସେଠି ଆଗରେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋ ବାପା, ଆଉ ଇଏ ପଛରେ ଯିଏ ବସିଛି ସେ ହେଉଛି ସେ ସାନ ବାପାଙ୍କ ବଡ଼ ପୁଅ। ଏଇଠି ମେଳା ହେଉଛି ଆମର। ଏଇଠି ମୁଁ ଟିକେ ନଡ଼ିଆ ବି କୋରି ଦେଉଛି, ସେଇ କ'ଣ ପଞ୍ଚାମୃତରେ ପକେଇବେ ବୋଲିକି। ତାପରେ ଆଗକୁ ଦେଖନ୍ତୁ, ମୁଁ କଥା ହେଉଛି ତାପରେ। ଇଏ ହେଉଛନ୍ତି ସେଇ ସାନ ବାପା ଯିଏ ସେଇ ରେସିପିଟା ବନେଇବେ। ଏଇଟା ବିନା ପିଆଜ ରସୁଣରେ ଅଦା, କଞ୍ଚା ଲଙ୍କା ଆଉ ଚାରୁମଗଜ, କାଜୁ ପେଷ୍ଟ ଦେଇକି କରିବେ। ଦେଖନ୍ତୁ, ତାପରେ ଗୋଟେ ଗୋଟେ କହିବି କ'ଣ କ'ଣ ସବୁ ମସଲା ଦେବେ। ପ୍ରାୟତଃ ଜାଣିଥିବେ ରେସିପିଟା, ତଥାପି ମୁଁ ଦେଖେଇବି ଯେହେତୁ ଟିକେ ଟିକେ କହିଦେବି।
ପନିରରେ କ'ଣ ଦେଇ କରିବ?
ଦେଖନ୍ତୁ, ତାପରେ ମୁଁ କଥା ହେଉଛି।
ବଟା ହେଇକି ଦିଆହବ। ପେଷ୍ଟ ହେଇକି ଟମାଟୋ ପେଷ୍ଟ ଦିଆହବ, chilli sauce, tomato sauce, capsicum, ତେଜପତ୍ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ କରିକି ତିଆରି ହେବ।
କୋବି, ପନିର ଆଉ କ'ଣ ଆଳୁ?
କୋବି, ପନିର, ଆଳୁ ଆଉ କାଜୁ ବଟା, chilli sauce, tomato sauce, capsicum ଦିଆହବ, ଯାହାକି ଦିଆହବ।
ଅଦା କଞ୍ଚା ଲଙ୍କା ଛେଚା।
ଛେଚା।
କଲାବେଳେ ଦେଖେଇବା।
Tomato paste.
Tomato sauce, chilli sauce, capsicum, ଲୁଣ, ଗରମ ମସଲା ଆଉ ବାକି ମସଲା ନାହିଁ ଏଠି। ଇଏ କ'ଣ ପନିର ସାଲାଡ଼ ନା ଆମର ତରକାରୀଟା ଦେଖେଇବା ପନିରର। ସେଇଟା ଟିକେ କେମିତି କ'ଣ କହିଦେଉ ନା ସର୍ଟକଟ୍ରେ। କହିଦିଅ, କହିଦିଅ। ଯେଉଁ ଆପଲ୍ କାଟୁଛ, ଅଙ୍ଗୁର କାଟିଲ, ସେଠି କ'ଣ ଥୋଇଛ, କହିଦିଅ, ସର୍ଟକଟ୍ରେ କହିଦିଅ, ତାପରେ ଦେଖିବା ତରକାରୀଟା। କହୁନା, କାଟୁ କାଟୁ।
ହେବା ଆପେଲ।
ବେଦନା ଆଉ ଇଏ ଅଙ୍ଗୁର, ପନିର, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ଧନିଆ ପତ୍ର, ପନିର ସାଲାଡ଼।
ସବୁ କଣ ମିକ୍ସ ହେବ?
Mix, mix, mix.
ତେଲ ତାତିଲା।
ଆଳୁଟା ପକା, ଆଳୁଟା ପକା, ଆଳୁଟା ପକା।
ତମେ ପକଉନ।